ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ ଯିବା। ଗୋଟେ ଜାଗାକୁ ଯିବା ସନ୍ଧ୍ୟାବେଳେ ବୁଲିବାକୁ।
ଯିବା, କୁଆଡ଼େ ଯିବୁ କି?
ଏଇ ସେଇ କେନାଲ ପଟେ। ହଁ, ଧାନ କିଆରି ଦେଖିବାକୁ। ଘରେ ରହି ବୋର୍ ହେଇଯାଉଥିବ, ବାହାରକୁ ବାହାରୁନ ଟିକେ ବି।
ଯିବା ଆଉ, ଖୋଲା ପବନ ଟିକେ ବାଜିବ।
ବୋଉ, ବୋଉ, ଦେଖ ସେଇଠି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ହେଇଗଲାଣି ଏବେ ସମୟ ପାଖାପାଖି 9ଟା 10ଟା ହେଇସାରିଲାଣି। ପିଲାମାନେ ଉଠି ଦାନ୍ତପତ୍ର ଘଷି କ୍ଷୀର ଫିର ପିଇ ଟିକେ ଖେଳୁଛନ୍ତି। ମୁଁ ଟିକେ ଅଟା ଦଳି ଦେଉଛି। ଏଇ ଅଟାଟା ହେଉଛି ଆମର ଯେଉଁ ଟଫୁ ବାହାର କଲା ପରେ, ଯେଉଁ ଛେନାଟା ବାହାର କଲା ପରେ ଯେଉଁ ଖଦଡ଼ା ଅଂଶଟା, ସେଇ ଖଦଡ଼ା ଅଂଶ ଦେହରେ ଅଟା ମିଶେଇକିରି ପିଆଜ, ଜିରା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକିରି ମୁଁ ପରଟାଟା ଟିକେ ତିଆରି କରିଦେଉଛି ଟିକେ ଜଳଖିଆ ପାଇଁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଯଦି ଭଲ ଲାଗିବ ବୋଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ସବୁବେଳେ କହିବିନି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ପୋଟଳ ଆଳୁ ମିଲମିକର ଆଉ ଏ ଯେଉଁ ଗ୍ରୀନ୍ ମଟର ସବୁ ଆଜି ତରକାରୀ କରିବି, ସେଥିପାଇଁ କଟାକଟି ଲଗେଇଛି। ଆଳୁ ହେରିକା ମୁଁ ସିଝେଇ ଦେଇଥିଲି, ତାକୁ ଟିକେ କଟାକଟି କରିଦେବି, ଟିକେ ଗୁଣ୍ଡ ସବୁ ପକେଇକି କରିଦେବି। ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ସବୁ କାଟି ସାରିଲିଣି। ଆଳୁଟା ଟିକେ ଛଡ଼େଇଦେବି, ତାପରେ ତରକାରୀଟାକୁ ବସେଇବି। ଚାରିଟା ଉଠିବା ସବୁବେଳେ ଲେଟ୍ ହେଇଯାଉଛି, ସେଥିପାଇଁ ରୋଷେଇ ବି ଲେଟ୍ ହେଇଯାଉଛି। ପିଲାମାନଙ୍କୁ ଖୁଆଉଛି ଝିଅ ଏବେ, ମାନେ ଭାତ ଡାଲି ଆଳୁ ସିଝା ଖାଇସାରିଲେଣି। ଅଛି ମୁଁ ତରକାରୀଟା ବସେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆଉ ସେଇ ନର୍ମାଲ ତରକାରୀ ମୁଁ ସବୁବେଳେ ଯେମିତି କରୁଛି ସେମିତିଆ କରିବି, କିଛି ଅଧିକା ତା ଦେହରେ ନାହିଁ। ମସଲା ଗୁଣ୍ଡ ହେରିକା ପକେଇକି କଷାକଷି କରିକି ବସେଇଦେବି। ନାଇଁ, ମସଲା କଷିବିନି ଆଜି, ପୋଟଳକୁ ସନ୍ତୁଳିକି ତା ଉପରେ ପକେଇଦେବି ମସଲା ଗୁଣ୍ଡ। ଟିକେ ମସଲା କଷାଟା ଖାଇଲେ ଟିକେ ଆମର ଜୀର୍ଣ୍ଣ ହଉନି, ହେକୁଟି ଖରାପ ହେକୁଟି ଦଉଛି, ପେଟ ବି ଗ୍ୟାଷ୍ଟ୍ରିକ୍ ବାହାରି ପଡୁଛି। ସେଥିପାଇଁ ଫୁଟଣରେ ପକେଇଦେବି ପୋଟଳକୁ। ପୋଟଳକୁ ବି ଭାଜିନି, ଖାଲି ଆଳୁ ସିଝେଇ ଦେଇଛି।
ସନ୍ଧ୍ୟାବେଳକୁ ଗୋଟେ ଜାଗାକୁ ଯିବା। ଗୋଟେ ଜାଗାକୁ ଯିବା ସନ୍ଧ୍ୟାବେଳେ ବୁଲିବାକୁ।
ଯିବା, କୁଆଡ଼େ ଯିବୁ କି?
ଏଇ ସେଇ କେନାଲ ପଟେ ଧାନ କିଆରି ଦେଖିବାକୁ ଯିବା।
ହଁ।
ଘରେ ରହି ବୋର୍ ହେଇଯାଉଥିବ ସବୁଦିନେ, ବାହାରକୁ ବାହାରୁନ ଟିକେ ବି।
ବୁଲିକି ଆସିଲେ ହବ, ଟିକେ ଖୋଲା ପବନ ଟିକେ ବାଜିବ। ତ ଫ୍ରେଣ୍ଡସ୍, ଆଳୁ ପୋଟଳ ମିଲମିକର ଗ୍ରୀନ୍ ମଟର ତରକାରୀଟା ହେଇଗଲା, ଏବେ ଓହ୍ଲେଇଦେବି। ଆଉ ମୁଁ ଆଜି ଗୋଟେ ଡିଶ୍ଟେ ତିଆରି କରିବି ସର୍ଟ ପାଇଁ। ମୁଁ ସର୍ଟରେ ଦେଇଦେବି, ଆପଣମାନେ ଦେଖିପାରିବେ ସର୍ଟରେ। ମୋର ସର୍ଟ ଭିଡ଼ିଓ ସରିଯାଇଛି ସର୍ଟ ଯାକ, ସେଥିପାଇଁ ମୁଁ ସର୍ଟରେ ଦେବି, ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଆଳୁ ଆଉ ପନିର, ଏଇଟା କଞ୍ଚା ଲଙ୍କା, ପିଆଜ, ଦହି ଆଉ କର୍ଣ୍ଣଫ୍ଲୋର୍ ସବୁ ନେଇକିରି ମୁଁ ଗୋଟେ ସର୍ଟଟି ବନେଇବି, ଆପଣମାନେ ଦେଖିବେ ନିଶ୍ଚୟ। ତ ଫ୍ରେଣ୍ଡସ୍, ମୁଁ ଦହି, ପନିର ଆଉ ସିଝା ଆଳୁ ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ହଳଦୀ ଟିକେ ଆଉ କଞ୍ଚା ଲଙ୍କା, ପିଆଜ, ତାପରେ ଗଲେ ଧନିଆ ପତ୍ର ନଥିଲା, ମୁଁ ଭେସୁଙ୍ଗା ପତ୍ର ଟିକେ କାଟିକି ପକେଇ ଦେଇଛି। ସବୁ ନେଇକିରି କର୍ଣ୍ଣଫ୍ଲୋର୍ ଟିକେ ସବୁ ନେଇକିରି ତାକୁ ଚକୁଟି ଦେଇଛି। ଏଇଭଳିଆ ସବୁ ଗୋଲ ଗୋଲ କରିକି କର୍ଣ୍ଣଫ୍ଲେକ୍ସରେ ସବୁ ଗୁଳେଇ ଗୁଳେଇକିରି ଆକୁ ଛାଣିଦେବି। ଟିକେ ଚାଲନ୍ତୁ, ଏବେ ଟିକେ ଖାଇଦେବି ମୁଁ। ପିଲାମାନେ ଖାଇସାରିଲେଣି, ଖାଇବା ଟାଇମ୍ ବି ହେଇଗଲାଣି। ଭାତ, ଡାଲି, ଏଇଟା ଆଜିର ଦହି ବାଇଗଣ ନାହିଁ, କାଲିର ଦହି ବାଇଗଣଟା, ଆଉ ଏ ଯେଉଁ ଆମର ଦହି କବାବଟା, ଆଉ ରହିଲା ଆଳୁ, ପୋଟଳ ଆଉ ଗ୍ରୀନ୍ ମଟର ଆଉ ମିଲ୍ ମେକର। ମିଲ୍ ମେକର ମାନେ ସୋୟାବିନ୍ ଯେଉଁ ବଢ଼ି, ସବୁର ତରକାରୀଟା ଆଜିର। ଚାଲନ୍ତୁ ଯିବା, ଏବେ ଖାଇଦେବା। ଆଉ ଆଜି ଡାଲି ଦେଇକିରି ଖାଇଦେବା, ମୁଗ ଡାଲି ଦେଇକିରି। କିଏ ଖାଇବ ମୋ ସାଙ୍ଗରେ ଆସ। କିଏ ଖାଇବ, କିଏ ଖାଇବ? କହିଦେ, ଦହି କବାବ କ'ଣ ଲାଗୁଛି ସାଙ୍ଗମାନେ କହିଦେଲ। ଏଇଟା ଏବେ କରାହେଇଛି, ଖ ଭାଇ ଖାଉଛି ଦେଖୁନୁ। ନେ ତୁ ଟିକେ ଆମ ଟିକେ ମୁଁ ଖାଇଦେ। ନେ, ଖରାପ ହେବେ ସାଙ୍ଗମାନେ ବୋଲେ କ'ଣ ଆଙ୍କ ପିଲାମାନେ ଦୁଷ୍ଟ ହଉଛନ୍ତି ଖାଲି। ତମେ ରେଡି ହଉନା, ରେଡି ହଉନ, ତମେ ଯିବ ବା? ଆଉ ଦାଣ୍ଡ ବାହାରୁ କୁଆଡ଼େ?
ହେଲାନି, ବାଲି ନିଅ। ଦେଖ, ଆମେ ଉଚାରିତେ ଯାଉଛନ୍ତି, ଉଚାରେ, ଉଚା ଉଚା ଉଚା। ତଳକୁ ଘରେ ରହୁଛନ୍ତି ମନ୍ଦିର ପାଖରେ।
ୱାଓ।
ହଁ, ଜାଣିଲି ଜାଣିଲି, ଏଇଠି ଆମ ଗାଡ଼ି ପତ୍ର। ଦେଖ ଦେଖ, କେତେ କାଟରା। ଏଇ ନାଇଁ ଦିଦି, ଆମ ଆମ୍ବ ବଢିଆ ହେଇଗଲା। ଦେଖ ଦେଖ, ବଣ୍ଟି।
ବଢିଆ ହେଇଛି।
ବୋଉ ବୋଉ, ଦେଖ ସେଇଠି। ଏଠି ବସି ପଡ଼ିବା।
ନାଇଁ, ଆଉ ବସିବା।
କୋଉଠି? ହଁ।
ଏଟା ତମର ଏଟା? ମିଠା ଲାଗୁଛି ନେ, ଏଇଟାରେ ଏଇଟା ଦେଇଦେ ମତେ।
ନା, ପିତାଜି।
କୋଉଟା ପିତା?
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଆଉ ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।